ଶିକ୍ଷକ ଓ ପିଅନଙ୍କ ମାଡ଼ରେ ଛାତ୍ର ଗୁରୁତର, ଭାଙ୍ଗିଯାଇଛି କାନ୍ଧର ହାଡ଼। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବନ୍ଧଗାଁ ଲାଙ୍ଗୁଳା ବାବା ଉଚ୍ଚ ବିଦ୍ୟାଳୟରେ। ଦଶମ ଶ୍ରେଣୀର ଜଣେ ଛାତ୍ରଙ୍କ କାନ୍ଧର ହାଡ଼ ଭାଙ୍ଗିଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଘଟଣାକୁ କିନ୍ତୁ ସମ୍ପୃକ୍ତ ଶିକ୍ଷକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି।
ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଲାଙ୍ଗୁଳା ବାବା ଉଚ୍ଚ ବିଦ୍ୟାଳୟରୁ ଆସିଛି ଅଭିଯୋଗ। ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଲାଙ୍ଗୁଳା ବାବା ଉଚ୍ଚ ବିଦ୍ୟାଳୟରୁ ଆସିଛି ଅଭିଯୋଗ। ଜଣେ ଶିକ୍ଷକ ଓ ପିଅନ ମିଶି ମାଡ଼ ମାରିବାରୁ ଦଶମ ଶ୍ରେଣୀ ଛାତ୍ର ପ୍ରଭାତ ପ୍ରଧାନଙ୍କ କାନ୍ଧ ହାଡ଼ ଭାଙ୍ଗିଯିବା ଅଭିଯୋଗ ହୋଇଛି। ଜଣେ ପିଲାର ବହି ଲୁଚେଇବାକୁ କେନ୍ଦ୍ର କରି ପ୍ରଭାତକୁ ପ୍ରବଳ ମାଡ଼ ମରାଯାଇଥିବା କୁହାଯାଉଛି। ଏନେଇ ଛାତ୍ରଙ୍କ ବାପା ସୁକିନ୍ଦା ଥାନାରେ ଏତଲା ଦେଇଛନ୍ତି।
ସେ ଆସିକି କ'ଣ ଦାଦାଗିରି ଦେଖାଉଛୁ ନା କ'ଣ କହିକି ମୋତେ ବାଡ଼େଇଲେ। ସେ ଅଫିସ୍ ପାଖରେ ବାଡ଼େଇଲେ, ବାଡ଼େଇଲେ, ଆଣ୍ଠୁଆ ବିଧା ମାଇଲେ। କ୍ଲାସ୍କୁ ଆଣିକି ଆହୁରି ମାଇଲେ। ମାଇଲା ପରେ ସେ କହିଲେ, ପୁଣି ଆଉଥରେ କହିଲେ, ଯା ଘରକୁ ଯା। ମୁଁ ଯେତେବେଳେ ଘରକୁ ଯିବି ବୋଲି ଜୋତା ଫୋତା ପିନ୍ଧୁଛି, ମୋ ପଛପଟେ ଆସିକି ପୁଣି ବାଡ଼େଇଲେ।
ପରେ ଆମେ କହିଲୁ, ସାର୍, ଆମର ଛୁଆକୁ ଯେଉଁ ବାଡ଼େଇକିରି ଭାଙ୍ଗି ଦେଇଛନ୍ତି ହାଡ଼ ପଞ୍ଜରା କ୍ରିକେଟ ଷ୍ଟମ୍ପରେ, ଆଉ ଆମେ ସାର୍ ଆଉ ମୁଁ କିଛି କହିମୁ ନାହିଁ। ନାଇଁ, ତୁମ କଥା କିଛି ଶୁଣାଯିବ ନାହିଁ। ଥାନାରେ ମୁଁ ଏଫଆଇଆର୍ ଦେଇଛି, ଟାଉନରେ ମଧ୍ୟ ଏଫଆଇଆର୍ ଦେଇଛି।
ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ଉଭୟ ଶିକ୍ଷକ ଓ ପ୍ରଧାନ ଶିକ୍ଷକ। ଘଟଣା ସମ୍ପର୍କରେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଚଳାଇଛି। ହେଲେ ଏନେଇ ମୁହଁ ଖୋଲୁନି।
ଚୁଟିରୁ ଧରିକି ତା ବାଡ଼ି ବାଡ଼ି ଗୋଟେ ଚାପୁଡ଼ା ଦେଲା। ଚାପୁଡ଼ା ଦେବା ଭିତରେ ଘୋଷାରିକି ଆଣିକି ତା ଚୁଟିକି ଆଉ ଗୋଟେ ବେଞ୍ଚ ଡେଇଁକିରି ତା ଘୋଷାରିକି ଆଣିକି ବ୍ଲାକ୍ ବୋର୍ଡ଼ରେ ବାଡ଼େଇଲା। ସେଇ ଭିତରେ ମୁଁ ଛଡ଼େଇବା ଭିତରେ ସିଏ ମୋତେ ବି ତଣ୍ଟିଆଟେ ମାରିଲା, ଯେଉଁଫଳରେ କି ମୁଁ ପଡ଼ିଗଲି। ଆମର ଚତୁର୍ଥ କର୍ମଚାରୀ ଯିଏ ସୁନୀଲ ମହାନ୍ତ, ସିଏ ଯାଇକି ସେ ପିଲାକୁ ଛଡ଼ାଛଡ଼ି କଲେ।
ଏଇଟା ମାନେ ନିରାଟ ମିଛ।
ବର୍ତ୍ତମାନ ମେଡିକାଲ ରିପୋର୍ଟ ବି ବାହାରିଛି ଯୋଉ ଆପଣଙ୍କ କହିବା ହିସାବରେ।
ହଁ। ଆଜ୍ଞା, ଆମେ ମେଡ଼ିକାଲ ରିପୋର୍ଟ ବାହାରୁଛି, ଏଇଟା ସତ ଆମେ କହିବୁ। କିନ୍ତୁ ମେଡ଼ିକାଲ ରିପୋର୍ଟ ଯଦି ଦେଇଛି, ମୋ କହିବା କଥା ସେ ତା ପରଦିନ ମୁଁ ପୁଅକୁ ଡାକିଥିଲି ଏବଂ ମୁଁ ବି ଶୁଣିବାକୁ ପାଉଛି ଯେ ସେ ପୁଅ କିଛି ଦିନ ତଳେ ଗୋଟେ ଗଛ ତଳୁ, ଗଛ ଉପରୁ ପଡ଼ିଥିଲା, ତାର ପୁରୁଣା ଫ୍ରାକ୍ଚର ଥିଲା, ପୁଣି ଏବେ ମୋଟରସାଇକେଲ ପଡ଼ିଥିଲା, ସେ ପୁରୁଣା ବି ଫ୍ରାକ୍ଚର ଥିଲା ବୋଲି ମୁଁ ଶୁଣୁଛି ଯେଉଁଟା।
ଘଟଣା ତଦନ୍ତ କରି ଏଥିରେ ସତ୍ୟତା ଥିଲେ ସମ୍ପୃକ୍ତ ଶିକ୍ଷକ ଓ ପିଅନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଯାଜପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭଦତ୍ତ ମହାନ୍ତି, ନ୍ୟୁଜ୍ 7।